ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ସିଟି ସ୍କାନ ବ୍ୟବସ୍ଥାକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାଠାରେ ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ମନୋଜ ସତ୍ୟବାନ ମହାଜନ ସିଟି ସ୍କାନ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶା ସରକାର ଓ ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ପ୍ରାଇଭେଟ ସଂସ୍ଥା ପିପିପି ମାଧ୍ୟମରେ ଏହା କାର୍ଯ୍ୟକାରୀ ହେବ। ରୋଗୀମାନଙ୍କ ନିମନ୍ତେ ଏହି ସ୍ୱାସ୍ଥ୍ୟସେବା ବିନା ଶୁଳ୍କ ତଥା 24 ଘଣ୍ଟିଆ ଅନବରତ ସ୍ୱାସ୍ଥ୍ୟ ପରୀକ୍ଷା କରି ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବ। ଜିଲ୍ଲାରେ ଏହି ସ୍ୱାସ୍ଥ୍ୟ ସୁବିଧା ନଥିବାରୁ ରୋଗୀମାନେ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ। ବର୍ତ୍ତମାନ ଆମ ଜିଲ୍ଲାରେ ଏହି ସେବା ଉପଲବ୍ଧ ହେଉଥିବାରୁ ଜିଲ୍ଲାବାସୀ ବହୁ ପରିମାଣରେ ଉପକୃତ ହେବେ। ସମସ୍ତ ମସ୍ତିଷ୍କ ଆଘାତ ଓ ଟ୍ରମା କେସ୍ ଭଳି ଜରୁରୀ ସ୍ୱାସ୍ଥ୍ୟାବସ୍ଥାଗୁଡ଼ିକ ପରୀକ୍ଷା କରାଯାଇ 2 ଘଣ୍ଟାରେ ମଧ୍ୟରେ ତାର ରିପୋର୍ଟ ପ୍ରଦାନ କରାଯିବ। ବାକି ଅନ୍ୟ ନିୟମିତ ପରୀକ୍ଷାଗୁଡ଼ିକ, ଯାହାକି ସକାଳ 8 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ମଧ୍ୟରେ ପରୀକ୍ଷା କରାଯାଇଛି, ତାର ରିପୋର୍ଟ 6 ଘଣ୍ଟା ମଧ୍ୟରେ ପ୍ରଦାନ କରାଯିବ ଏବଂ ସନ୍ଧ୍ୟା 6 ଘଟିକାରୁ ସକାଳ 8 ଘଟିକା ମଧ୍ୟରେ ଯେଉଁ କେସ୍ ପରୀକ୍ଷା କରାଯିବ, ତା 12 ଘଣ୍ଟା ମଧ୍ୟରେ ପ୍ରଦାନ କରାଯିବ। ପରୀକ୍ଷା ରିପୋର୍ଟ ହାର୍ଡ କପି ଦିଆଯିବ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ଡିପିଏମ୍ ରାଜେଶ୍ୱର ରାୟ ପଟ୍ଟନାୟକ, ସିଟି ସ୍କାନ ପରିଚାଳନା ପାଇଁ ନିୟୋଜିତ ବୈଷୟିକ ଟିମ୍, ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସଂସ୍ଥାର କର୍ମକର୍ତ୍ତା ଆଦି ଉପସ୍ଥିତ ଥିଲେ।
ରାୟଗଡ଼ାରେ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭଲ କଥା କି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସିଟି ସ୍କାନ୍ ଦିଆହେଇଛି। ତା ସାଙ୍ଗରେ ସେ ସବୁ ମେସିନ୍ ଅପରେଟ୍ କରିବା ପାଇଁ ବି ଷ୍ଟାଫ୍ ଦିଆହେଇଛି। ଆଉ ସିଟି ସ୍କାନ୍ରେ ଆମର ଜେନେରାଲରେ ଯେଉଁ ସୁବିଧା ଅଛି, 24/7 ଇମର୍ଜେନ୍ସି ପାଇଁ ଦିଆଯିବ और ଜେନେରାଲି ଡେ ଟାଇମ୍ରେ ସମସ୍ତଙ୍କୁ ସୁବିଧା ଦିଆଯିବ। और ଏ ସିଟି ସ୍କାନ୍ ମେସିନ୍ ସାଙ୍ଗରେ ଯେଉଁ ଷ୍ଟାଫ୍ ଦରକାର ପଡ଼ୁଛି, ରେଡ଼ିଓଲୋଜିଷ୍ଟ ଦରକାର ପଡ଼ୁଛି, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସିଷ୍ଟମ୍ ବି ଡେଭଲପ୍ ହେଉଛି କି ସେ ସବୁ ରିପୋର୍ଟ ଅନଲାଇନ୍ ପଡ଼ିବ ଆଉ ସେମାନେ ଦେଖିକି ଇମିଡ଼ିଏଟଲି ଆମେ ଓପିନିଅନ୍ ପଠାଇବ। ଏ ସୁବିଧା ହେଇଛି, ତ ଏ ଭଲ କଥା ଆମ ପାଇଁ। ଏ ଆମର ଜେନେରାଲ ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ହେଇଛି। ତାପରେ ଆମର ଟ୍ରମା କେୟାର ହସ୍ପିଟାଲ ଯେଉଁ ଶୀଘ୍ର ଇନଅଗ୍ରେଟ୍ ହେବ, ସେଠି ବି CT scan machine, MRI machine ଆସିବ। ତ ଏ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମେଡ଼ିକାଲରେ ଯେଉଁ ସୁବିଧା ଅଛି, ସେ ଭଲ କରିବା ପାଇଁ ଏକ ବଡ଼ ପଦକ୍ଷେପ। और ମୁଁ ଚାହୁଁଛି କି ସମସ୍ତ ଯେତେ ବି ରାୟଗଡ଼ାବାସୀ ଅଛନ୍ତି, ସେମାନେ ଉପକୃତ ହେବେ। ବଡ଼
ସାର୍, କାଶୀପୁର ଛଡ଼ା।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।